ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ତୁମୁଳ କାଣ୍ଡ, ହିଂସାକାଣ୍ଡ, ପୋଡ଼ାଜଳା, ଗୁଳିମାଡ଼ରେ ଯାଇଛି ଦୁଇ ଜଣଙ୍କର ଜୀବନ। ହିଂସାକାଣ୍ଡକୁ ରୋକିବାକୁ ଯାଇ ଅତିରିକ୍ତ ପୁଲିସ କମିଶନରଙ୍କ ସମେତ 60ରୁ ଅଧିକ ପୁଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ସହରରେ ଲାଗୁ ହୋଇଛି 144 ଧାରା। ଗତକାଲି ରାତିରେ ଘଟିଛି ଏ ଘଟଣା। ଜଣେ କଂଗ୍ରେସ ବିଧାୟକଙ୍କ ପୁତୁରା ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କିତ ପୋଷ୍ଟ କରିଥିଲେ, ଯାହାକୁ ନେଇ ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ଉତ୍କ୍ଷିପ୍ତ ହୋଇଥିଲେ। ବେଙ୍ଗାଲୁରୁର କିଛି ଅଞ୍ଚଳରେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ, ପୋଡ଼ାଜଳା। ଏହାକୁ ରୋକିବାକୁ ଯାଇ ପୁଲିସ ହିଂସା ସୃଷ୍ଟିକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲା, ଯେଉଁଥିରେ ଆହତ ହୋଇଛନ୍ତି 60ରୁ ଅଧିକ ପୁଲିସ କର୍ମୀମାନଙ୍କ ମଧ୍ୟରେ ଜଣେ ଅତିରିକ୍ତ ପୁଲିସ କମିଶନର ମଧ୍ୟ ଅଛନ୍ତି। ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ବି ଯାଇଛି। ସହରରେ 144 ଧାରା ଜାରି କରାଯାଇଛି। ତ ବେଙ୍ଗାଲୁରୁରେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ହିଂସା। ଜଣେ କଂଗ୍ରେସ ବିଧାୟକଙ୍କ ପୁଅ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ଆପତ୍ତିଜନକ ପୋଷ୍ଟ କରିଥିଲେ, ଯାହାକୁ ନେଇକି ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ହିଂସାତ୍ମକ ହୋଇଥିଲେ। ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଦୁଇ ଜଣ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ଉତ୍ତେଜନାକାରୀଙ୍କ ପକ୍ଷରୁ ଆକ୍ରମଣରେ 60 ଜଣ ପୁଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅତିରିକ୍ତ ପୁଲିସ କମିଶନର ମଧ୍ୟ ଅଛନ୍ତି। ସହରରେ ହିଂସାକୁ ନଜରରେ ରଖି 144 ଧାରା ଜାରି କରାଯାଇଛି।